ବିନା ପାରାଚ୍ୟୁଟ୍ରେ ଯୁବକ ଉଡ଼ିଲେ 35 କିଲୋମିଟର ଉଚ୍ଚତା। ହଁ, ଆମେ କହୁନୁ, ଆପଣ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପାରାଚ୍ୟୁଟ୍ ନାହିଁ କି ସୁରକ୍ଷା ସରଞ୍ଜାମ ବି ନାହିଁ, ଖାଲି ପାଦରେ ଅଛି ଏକ ଅତ୍ୟାଧୁନିକ ଜୋତା। ଜଣେ 40 ବର୍ଷୀୟ ଯୁବକ ଏକ ଛୋଟ ଯନ୍ତ୍ର ସାହାଯ୍ୟରେ ଆକାଶ ମାର୍ଗରେ 35 କିଲୋମିଟର ଉଡ଼ିବା ନେଇ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଫ୍ରାନ୍ସର ଜଣେ ଷ୍ଟଣ୍ଟମ୍ୟାନ୍, ଯାହାଙ୍କ ନାମ ହେଉଛି ଫେକି ଜାପାଟା। ଏହି ବ୍ୟକ୍ତି ଜଣକ ଚା ପ୍ରସ୍ତୁତ କରାଯାଉଥିବା ଏକ କେଟିଲ ଭଳି ଯନ୍ତ୍ରକୁ ସାଙ୍ଗରେ ନେଇ ଏତେ ଦୂର ଆକାଶରେ ଉଡ଼ି ପାରୁଛନ୍ତି, ଯାହାକୁ ଦେଖି ଲୋକମାନେ ତାଜୁବ ହୋଇଯାଉଛନ୍ତି। ଏହି ଯୁବକ ଜଣକ ଜେଟ୍ ପାୱାର ବଡି ମାଧ୍ୟମରେ ଇଂଲିଶ ଚ୍ୟାନେଲ ପାରି କରିଥିବା ପ୍ରଥମ ବ୍ୟକ୍ତି। ସୂଚନା ଥାଉ କି ପୂର୍ବ ସପ୍ତାହରେ ସେ ଏଭଳି ଚେଷ୍ଟା କରି ବିଫଳ ହୋଇଥିଲେ। ହେଲେ ଏହି ଫ୍ରାନ୍ସିସ୍ ଷ୍ଟଣ୍ଟମ୍ୟାନ୍ ଜଣକ ଏଭଳି ଦୁଃସାହସିକ ଭାବେ 23 ମିନିଟ୍ ଆକାଶରେ ଉଡ଼ିଥିଲେ। ଫ୍ରାନ୍ସର ସେଗ୍ନେଟ୍ ଠାରୁ ଉଡ଼ାଣ ଆରମ୍ଭ କରି ଡେଭନ ନିକଟସ୍ଥ ହ୍ୱାଇଟ୍ କ୍ଲିଫ୍ସ ପାଖରେ ସେ ପହଞ୍ଚିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେ ଯେଉଁ ଜେଟ୍ ବ୍ୟବହାର କରିଥିଲେ ସେଥିରେ ଇନ୍ଧନ ଭାବେ ଅନ୍ୟ କିଛି ନୁହେଁ, କେବଳ କିରୋସିନ ବ୍ୟବହାର କରାଯାଇଥିଲା। ଫେକ୍ରି କୌଣସି ଚଳଚ୍ଚିତ୍ରର ନାୟକ ଭଳି ଏଭଳି ଉଡ଼ାଣ କରୁଥିବା ବେଳେ ଏହାକୁ ଲୋକମାନେ ଆଖିରେ ଦେଖୁଥିଲେ ବି ବିଶ୍ୱାସ କରିପାରୁନଥିଲେ। ସେ ଉଡ଼ାଣ ସାରିବା ପରେ କହିଥିଲେ କି ଏଥର ସେ କୌଣସି ଅସୁବିଧାରେ ସମ୍ମୁଖୀନ ହୋଇନାହାନ୍ତି ଓ ଉଡ଼ାଣ ପରେ ସେ ଥକି ଯାଇଥିବା କଥା କହିଛନ୍ତି। ଏହାକୁ ନେଇ ସେ ଖୁସି ଥିବା କଥା ବି କହିଛନ୍ତି। ଏହି ସଫଳତା ପାଇଁ ସେ ତାଙ୍କ ପତ୍ନୀ ଓ ତାଙ୍କୁ ସାହାଯ୍ୟ କରିଥିବା ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି କି 3 ବର୍ଷ ପୂର୍ବରୁ ସେ ଏଭଳି ଡିଭାଇସର ନିର୍ମାଣ କରିଥିଲେ। Bureau report, DTV Odia.